ଶହୀଦଙ୍କୁ ଅଶ୍ରୁଳ ବିଦାୟ। ଗାଁ ମଶାଣିରେ ଜଳିଲା ଶହୀଦଙ୍କ ଜୁଇ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକେ। ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟର ମନ୍ତ୍ରୀ ଉପସ୍ଥିତ। ପୁଲୱାମା ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶବ୍ୟାପୀ କ୍ୟାଣ୍ଡେଲ ରାଲି। ପାକିସ୍ତାନ ବିରୋଧରେ ନାରା। ଯବାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଯୁଦ୍ଧ ମାଗିଲେ ଦେଶବାସୀ। ଯାଜପୁର ପାଣିକୋଇଲିରେ ଅଭାବନୀୟ ଘଟଣା। ବୋହୂଙ୍କୁ ମରଣାନ୍ତକ ଆକ୍ରମଣ ପରେ ଶ୍ୱଶୁରଙ୍କ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। ଘଟଣା ପଛର କାରଣ ପାରିବାରିକ କଳହ। ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଣୀତାଲରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଦେବେ ଉଦ୍ବୋଧନ। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର କର୍ମୀ ହେବେ ସାମିଲ। ଫେବୃଆରୀ 28ରେ ଧାନ କିଣା ସାରିବେ ସରକାର। ଧାର୍ଯ୍ୟ ସମୟର 2 ମାସ ପୂର୍ବରୁ ବନ୍ଦ ନେଇ ବିରୋଧୀ ଖଡ଼ଗହସ୍ତ। ଆଣିଲେ ମିଲରଙ୍କ ସହିତ ଡିଲ୍ ଅଭିଯୋଗ। ଏଣେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ରାଜସ୍ଥାନର ପୋଖରାନରେ ବାୟୁ ଶକ୍ତି 2019। ପୁଲୱାମା ଆକ୍ରମଣ ପରେ ପରାକାଷ୍ଠା ଦେଖାଇଲା ଭାରତୀୟ ବାୟୁସେନା। ଲଢୁଆ ବିମାନ ଓ ଯୁଦ୍ଧ କୌଶଳ ପ୍ରଦର୍ଶନ କଲେ ଯବାନ।